ଆମ ପାଖରେ ଯେଉଁ ଉପଲବ୍ଧ ତଥ୍ୟ ଅଛି, ସନ୍ଧ୍ୟା ୫ଟାର ଯେଉଁ ତଥ୍ୟ ଅଛି, ତଦନୁସାରେ ବର୍ତ୍ତମାନ ଯାଏଁ ପାଖାପାଖି 66%ର ପୋଲିଂ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହେଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାରେ जो ଏଇଟା ମୁଁ କହିବି, ଏଇଟା ଟେଣ୍ଟେଟିଭ ଫିଗର ଅଛି, ଏଇଟା ଅପ୍ ଟୁ 5 o'clock ଅଛି, ପୋଲିଂ ୬ଟା ପର୍ଯ୍ୟନ୍ତ ଅଛି, ଏଇଟା କେବଳ ଟେଣ୍ଟେଟିଭ ଫିଗର ଧରାଯିବ। ମୟୂରଭଞ୍ଜ ଜିଲ୍ଲାରେ 66%, ହଁ, ଏଇଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଫିଗର୍ସ କହୁଛି ମୁଁ, because we don't have the figures for the assembly constituency details I don't have right now. In the Mayurbhanj parliamentary constituency, 66% polling ବର୍ତ୍ତମାନ ୫ଟା ପର୍ଯ୍ୟନ୍ତ जो ତଥ୍ୟ ଆସିଛି। ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 64%, ଭଦ୍ରକ 68%, ଯାଜପୁର 65%, କେନ୍ଦ୍ରାପଡ଼ା 65%, ଜଗତସିଂହପୁର 64%। ଏପରି ମୋଟ 66% ଓଭରଅଲ୍ ପୋଲିଂର ଖବର ଏବେ ପର୍ଯ୍ୟନ୍ତ ଅଛି। ଏଇଟା ନିଶ୍ଚିତ ଭାବରେ ବଢ଼ିବ, କାରଣ ପୋଲିଂ ଏବେ ସରିନାହିଁ, ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି ଆଉ ଦିନ ବେଳେ ଯେହେତୁ ଖରା ଥିଲା, ସନ୍ଧ୍ୟାବେଳକୁ ନିଶ୍ଚିତ ଭାବରେ ଟିକେ ଲାଇନ୍ ବଢ଼ିବ, ସମ୍ଭାବନା ଅଛି। ପୋଲିଂ ପ୍ରାୟ ଅଧିକାଂଶ ଜାଗାରେ ଶାନ୍ତିପୂର୍ଣ୍ଣ ରହିଛି। ସକାଳେ ଆପଣମାନେ ବି ଗଣମାଧ୍ୟମରେ ଦେଖିଛନ୍ତି, ବିଗତ ତିନି ଯେଉଁ ପର୍ଯ୍ୟାୟରେ ଯେଉଁ ଇନିସିଆଲ ହିକପ୍ସ ଥାଏ, ସେ ଇନିସିଆଲ ହିକପ୍ସ ଫୋର୍ଥ ଫେଜ୍ରେ ବି ଥିଲା, କିନ୍ତୁ ତାକୁ ସେକ୍ଟର ଅଫିସର ମାନେ ବହୁତ ଆଗ୍ରେସିଭଲି ମୁଭମେଣ୍ଟ କରି କରି ତାକୁ ହ୍ୟାଣ୍ଡେଲ କରିଛନ୍ତି। That is a standard pattern across the country. और ଅଧିକାଂଶ ଜାଗାରେ it is only human error କି କୋଉ ଜାଗାରେ ସୁଇଚ୍ ଠିକରେ ଚିପୁନାହାନ୍ତି କି କୋଉ ଜାଗାରେ ଯୋଉ ଲିଙ୍କ କରୁନାହାନ୍ତି ମସିନକୁ, ସେ ସବୁ ଯାଇକରି କଲା ପରେ ସେ ମସିନ୍ କାମ କଲା, ତାପରେ ଲୋକ ଧାଡ଼ିରେ ଛିଡ଼ା ଥିଲେ। ଯେହେତୁ ଖରା ଥିଲା, ଲୋକ ଆଗରୁ ବି ଛିଡ଼ା ହେଇଯାଉଛନ୍ତି और ଲାଇନ୍ ଲମ୍ବା ହେଇଯାଉଛି। କିନ୍ତୁ ଆମ ପାଇଁ ଭଲ ଖବର ଅଛି କି ପୋଲିଂ ପରସେଣ୍ଟେଜ ବର୍ତ୍ତମାନ ଯାଏଁ ବି ଭଲ ରହିଛି। ଆମେ ଆଶା କରୁଛୁ କି ଗତ ଥର ଯେମିତି ପୋଲିଂ ହେଇଥିଲା, ଆଟଲିଷ୍ଟ ସେଇଟା ନହେଲେ ତାଠୁ ଟିକେ ଅଧିକ ହବ, ଆମେ ଆଶା କରୁ। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଯେ ଆମେ ଯେହେତୁ ୱେବକାଷ୍ଟିଂ କରୁଛୁ, ତ webcasting is being monitored. ଆମର ଗୋଟେ ସେଲ୍ ଅଛି ଯୋଉଠିକି ୱେବକାଷ୍ଟିଂକୁ ମନିଟର କରୁ ଆମେ, ଏବଂ ମୁଁ ନିଜେ ବି ମୋର କମ୍ପ୍ୟୁଟରରେ ବସିକରି, କାରଣ ମୋ ଟେଲିଭିଜନ ଚ୍ୟାନେଲ और ୱେବକାଷ୍ଟିଂ जो ଚ୍ୟାନେଲ୍ସ ଥାଏ ଆମର, ଆମେ ରେଗୁଲାରଲି ତାକୁ ମନିଟର କରୁ। ଟିଭିରେ ଯେତେବେଳେ ଗୋଟେ ବୁଥକୁ କିଛି ଦେଖାଯାଏ, ଆମେ ଇମିଡ଼ିଏଟଲି ୱେବକାଷ୍ଟିଂକୁ ଆମର ଓପନ୍ କରୁ, ଦେଖୁ। और ଆମେ ଫୋନ୍ ବି ଆମକୁ ଆସେ, ଯେଉଁଥିରେ ଆମେ ପାଇଲୁ କି କେତେକ ବୁଥରେ जो ପୋଲିଂ ଅଧିକାରୀ ଥିଲେ, ସେ ଲୋକଙ୍କୁ ବୁଝାଇବା ଉଦ୍ଦେଶ୍ୟରେ, on the pretext of explaining the voters how to vote, ଆମେ ତିନି ଜାଗାରେ ଦେଖିବାକୁ ପାଇଲୁ ଯେ ପୋଲିଂ ଅଧିକାରୀ ଭୋଟିଂ କମ୍ପାର୍ଟମେଣ୍ଟକୁ ଯାଇକରି ଭୋଟରକୁ ସାହାଯ୍ୟ କରୁଛନ୍ତି। ନିୟମ ଅନୁସାରେ ପୋଲିଂ ଅଧିକାରୀ, କୌଣସି ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ, first, second, third, fourth polling officer, କିଏ ବି ଭୋଟିଂ କମ୍ପାର୍ଟମେଣ୍ଟରେ ଯାଇପାରିବେ ନାହିଁ except under the circumstances of claim under 49 MA. ତେଣୁ ଯେତେବେଳେ ଆମେ ଦେଖିବାକୁ ପାଇଲୁ କି ସେ ଯାଉଛନ୍ତି, ତିନି ଜଣ ଲୋକକୁ ଏହି ସଂକ୍ରାନ୍ତରେ ସସ୍ପେଣ୍ଡ କରାଯାଇଛି ଇମିଡ଼ିଏଟଲି ଆଣ୍ଡ ସେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରକୁ ଇମିଡ଼ିଏଟଲି ରିପ୍ଲେସ୍ କରାଯାଇଛି। ଜଣେ ହେଲେ ବୈକୁଣ୍ଠନାଥ ମଲ୍ଲିକ, presiding officer, 191 polling station of 49 Binjharpur assembly constituency. ଆଉ ଜଣେ ହେଲେ ଶ୍ରୀ ଧୀରେନ୍ଦ୍ର ତ୍ରିପାଠୀ, ପ୍ରିଜାଇଡିଂ ଅଫିସର। ଆଉ ଥରେ ରିପିଟ୍ କରିଦେଉଛି, ଶ୍ରୀ ବୈକୁଣ୍ଠ ନାଥ ମଲ୍ଲିକ, presiding officer, 191 polling station of 49 Binjharpur assembly constituency. ସେହି ବିଞ୍ଝାରପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ବୁଥ ନମ୍ବର 135 ର ପ୍ରିଜାଇଡିଂ ଅଫିସର ଶ୍ରୀ ଧୀରେନ୍ଦ୍ର ତ୍ରିପାଠୀ, ତାଙ୍କୁ ମଧ୍ୟ ଏହି କାମ ପାଇଁ ସସ୍ପେଣ୍ଡ କରାଯାଇଛି, ଚାକିରି ନିଲମ୍ବିତ କରାଯାଇଛି।
ଏବଂ booth number 196 of Sukinda Assembly constituency, Shri Janardan Prusty, ସେ ହେଉଛନ୍ତି ଫୋର୍ଥ ପୋଲିଂ ଅଫିସର। ସେ ବି ଏହି କାର୍ଯ୍ୟ ଆମେ ଦେଖିଲୁ କରୁଥିଲେ। এই ତିନି ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ୟାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ। The intent was to send a strong message that the rules of the commission have to be adhered to. ରାଜ୍ୟ ସରକାର ବହୁତ ପଇସା ଖର୍ଚ୍ଚ କରନ୍ତି ଜଣେ ଅଧିକାରୀକୁ ଟ୍ରେନିଂ କରିବା ପାଇଁ। ଟ୍ରେନିଂରେ ଆମେ ମଧ୍ୟ ବହୁତ ପରିଶ୍ରମ କରୁ। ଏ ସବୁ କଥାଟା ବହୁତ କ୍ଲିୟରଲି ଜଣାଇଲା ସତ୍ତ୍ୱେ ବି ଯଦିଓ ଆପଣଙ୍କୁ ଭୋଟରକୁ ହେଲ୍ପ କରିବାର ଅଛି, ଆପଣଙ୍କୁ ଭୋଟ ଦାନ ଯେଉଁ ଭୋଟିଂ କମ୍ପାର୍ଟମେଣ୍ଟ ଅଛି ତା ଭିତରେ କାହାରି ଯିବାର ଅଧିକାର ନାହିଁ, except as per the provisions of law prescribed by the commission. Polling ବର୍ତ୍ତମାନ ଯାଏ ପ୍ରାୟ ଶାନ୍ତିପୂର୍ଣ୍ଣ ରହିଛି। କିଛି ଛୋଟ ଘଟଣା ବୁଥ ବାହାରେ ଆମେ ଦେଖିବାକୁ ପାଇଛୁ ଗଣମାଧ୍ୟମରେ। ତା ଉପରେ କଲେକ୍ଟରମାନଙ୍କୁ କୁହାଯାଇଛି କି ବିସ୍ତୃତ ରିପୋର୍ଟ କରିବେ ଏବଂ ଆସନ୍ତାକାଲି ଯେତେବେଳେ ସ୍କ୍ରୁଟିନି ନିଆଯିବ, ପର୍ଯ୍ୟବେକ୍ଷକ ଦ୍ୱାରା ଯେଉଁ ଅବଜର୍ଭର୍ସ ଆସିଛନ୍ତି, ଏହାକୁ ମଧ୍ୟ ସଂଜ୍ଞାନକୁ ନେଇକରି ସେମାନେ ଅନୁଧ୍ୟାନ କରିବେ। ଆଜି ରାତି ସାରା ପୋଲିଂ ପାର୍ଟି ଫେରିବେ after the polling is over. और ନର୍ମାଲି ଆମର ଯାହା ଏକ୍ସପିରିଏନ୍ସ ରହିଛି ବିଗତ ତିନିଟା ଚରଣରେ କି ପୋଲିଂ ପାର୍ଟି ଆସୁ ଆସୁ ଲେଟ୍ ନାଇଟ୍ ହେଇଯାଏ,